ରାଜ୍ୟକଂଗ୍ରେସକୁ ନେଇ ଭାରି ସିରିୟସ ଉପାଧ୍ୟକ୍ଷ ରାହୁଲଗାନ୍ଧି। କିଭଳି ରାଜ୍ୟକଂଗ୍ରେସ ପୁନର୍ଗଠନ ହୋଇପାରିବ ସେନେଇ ଦଫା ପରେ ଦଫା 37 ନେତାଙ୍କ ସହ ଆଲୋଚନା ସାରିଛନ୍ତି। ରାଜ୍ୟକଂଗ୍ରେସ ରସାତଳଗାମୀ ହେବାର କାରଣ ବି ଖୋଜି ପାଇଛନ୍ତି। ପିସିସିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ କୋରଗ୍ରୁପ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ରାହୁଲ। ଏବେ ଖାଲି ଘୋଷଣାକୁ ଅପେକ୍ଷା ରହିଛି। ରାହୁଲଙ୍କ ଦରବାରରୁ ଫେରିଥିବା ପିସିସି ନେତା ଏମିତି ସୂଚନା ରଖିଛନ୍ତି। ଏଥର ପିସିସିର ଭାର ନେବେ ଦୁଇ ଜଣ ବରିଷ୍ଠ ନେତା। ଜଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଇବ କଂଗ୍ରେସ, ଅନ୍ୟ ଜଣେ ହେବେ ପିସିସି ସଭାପତି। ରାଜ୍ୟ କଂଗ୍ରେସରେ ସୃଷ୍ଟି କରାଯିବ ସମାନ୍ତରାଳ ନେତୃତ୍ୱ। ଦଳୀୟ କନ୍ଦଳ ଦୂର ଲାଗି ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲଗାନ୍ଧି। ନ୍ୟୁଜ୍ 7କୁ ମିଳିଥିବା ସୂଚନା ଅନୁସାରେ ଭକ୍ତ ଦାସ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଫ୍ରଣ୍ଟକୁ ଆଣିପାରେ କଂଗ୍ରେସ। ଓଡ଼ିଶା କଂଗ୍ରେସ ନେତାଙ୍କୁ ନେଇ ମାରାଥନ ମିଟିଂ କରିଥିବା ରାହୁଲ ପିସିସିକୁ ଟ୍ରାକକୁ ଫେରାଇ ଆଣିବା ଉପରେ ଜୋର ଦେଇଛନ୍ତି। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ତିଆରି ହେବ ନୂଆ ପ୍ଲାନ୍। ରାଜ୍ୟ ନେତାଙ୍କଠାରୁ ନେଇଥିବା ଫିଡବ୍ୟାକ୍ରୁ ଏକ କୋର୍ ଟିମ୍ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ରାହୁଲ। ଉଭୟ ବରିଷ୍ଠ ଓ ୟଙ୍ଗ ବ୍ରିଗେଡକୁ ନେଇ ହେବ ଏହି ଟିମ୍। ରାହୁଲଙ୍କ ଦରବାରରୁ ଫେରିବା ପରେ ଏମିତି କିଛି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସର ନେତା।
ଆମକୁ ପରାମର୍ଶ ଦେଇଛନ୍ତି to find out a way and solve the problem and ଗୋଟେ ବଡ଼ କୋର୍ ଗ୍ରୁପ୍ କର, ଯେମିତି ଭାବରେ ଆସନ୍ତା ଦିନରେ ବିଭିନ୍ନ ପ୍ରାନ୍ତରେ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କୋରାପୁଟ ଅଞ୍ଚଳ, ବ୍ରହ୍ମପୁର ଅଞ୍ଚଳ, କୋଷ୍ଟାଲ ଏରିଆ ସବୁଥିରେ କେମିତି ଲୋକ ୟଙ୍ଗ ଜେନେରେସନ୍ ବାହାରନ୍ତୁ ଏବଂ ସମସ୍ତେ ମିଳିମିଶି ସିନିୟର ଲିଡର୍ସ ଏବଂ ୟଙ୍ଗ ଜେନେରେସନ୍ ମିଶିକି କାମ କରନ୍ତୁ।
କୋର ଗ୍ରୁପରେ ମାନେ କ'ଣ ରହିବେ?
ନ୍ୟାଚୁରାଲି କିଛି ସିନିୟର ଲିଡର୍ସ ରହିବେ, କିଛି ୟଙ୍ଗ ଚାପ୍ ରହିବେ, କିଛି ମହିଳା ରହିବେ, ଯୁବକ ରହିବେ। ଫୁଲ୍ ଫ୍ଲେଜେଡ୍ ଖସଡ଼ା ପ୍ରସ୍ତୁତ ହେଉଛି। Let you know at the appropriate time.
ନାଇଁ, ରାହୁଲଗାନ୍ଧିଙ୍କ ସହିତ ଯେତେବେଳେ ଆଲୋଚନା ହେଲା, ଦୁଇ ତିନିଟା ନାଁ ତାଙ୍କ ତରଫରୁ ସେ କହିଲେ। ଦୁଇ ତିନିଟା ନାଁ କ୍ୟାଟେଗୋରିକାଲି ଆପଣମାନଙ୍କୁ କହୁଛୁ, ତିନି ଜଣଙ୍କର ନାଁ ସେ କ୍ୟାଟେଗୋରିକାଲି କହିଲେ। ଏ ମଧ୍ୟରୁ କାହାକୁ କଲେ ଭଲ ହେବ ସେ କଥା ମଧ୍ୟ କହିଲେ ସେ।
ଏ ହେଉଛି ରାହୁଲଙ୍କ ସହ ରାଜ୍ୟ କଂଗ୍ରେସ ନେତାଙ୍କ ଫଟୋ ସେସନ। ମୁହଁରେ ହସ, ସମସ୍ତେ ଏକାଠି। ହେଲେ କିତନେ ପାସ୍ କିତନେ ଦୂର, ଏହା ରାହୁଲଙ୍କ କାନରେ ତ ପଡ଼ି ସାରିଲାଣି। ପିସିସି ସଭାପତି, ବିରୋଧୀ ଦଳ ନେତାଙ୍କ ସହ ବିଧାୟକ, ପୂର୍ବତନ ପିସିସି ସଭାପତି ଓ ବିଭିନ୍ନ ୱିଙ୍ଗର ମୁଖ୍ୟଙ୍କୁ ମିଶାଇ 37 ଜଣଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ପିସିସି ପରିବର୍ତ୍ତନ ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଇସାରା ମିଳିଥିବା କହିଛନ୍ତି କିଛି ବରିଷ୍ଠ।
ଆମେ ଭାବୁଛୁ ଯେ ରାହୁଲଜୀଙ୍କର ଗୋଟେ ସିରିୟସନେସ୍ ଓଡ଼ିଶା ପ୍ରତି ଆସିଛି, ଓଡ଼ିଶା କଂଗ୍ରେସ କେମିତି ସୁଦୃଢ଼ ହେବ ଏବଂ ସେଥିପାଇଁ ଯେଉଁ ଲୋକମାନେ ବି ଭେଟିକି ଆସିଛନ୍ତି ସେ ଖୋଲାଖୋଲି ଭାବରେ ଆଲୋଚନା କରି ସେମାନେ ବି ସନ୍ତୁଷ୍ଟ ଯେ ହଁ, ଓଡ଼ିଶାରେ ଆମର ଗୋଟେ କଂଗ୍ରେସଟା ଏଥର ଆଗେଇବ।
ସାଂଗଠନିକ ଦକ୍ଷତା ଯାହାର ଥିବ, ସମୟ ଦେଇପାରୁଥିବେ, ଏ ପ୍ରକାର ସବୁ ଦିଗକୁ ଦୃଷ୍ଟିରେ ରଖିକି ସେ ଯଦି ଚାହିଁବେ ତାହେଲେ ଆପଣ କରିପାରନ୍ତି। ମୁଁ ମୋର ସଜେସନ୍ ଦେଇଥିଲି, ଆପଣ ଅଛନ୍ତି ଆମର ବସ୍, ଆପଣ ଯାହାକୁ ବି ସଭାପତି କରିବେ ଆମେ ତାଙ୍କ ନେତୃତ୍ୱରେ ଆଉ ନିଶ୍ଚିତ ଭାବରେ ଆମେ ଲଢ଼ିବୁ।
ରାହୁଲଙ୍କୁ ସବୁକିଛି ଶୁଣେଇ ରାଜ୍ୟ କଂଗ୍ରେସ ନେତା ଫେରିଛନ୍ତି। ନେତୃତ୍ୱ ହୁଏତ ବଦଳିଯିବ, କିନ୍ତୁ କଂଗ୍ରେସ ନେତା ଫଟୋରେ ପୋଜ୍ ଦେବା ଭଳି ଏକାଠି ହେବେ କି ନାହିଁ ତାହା ସେମାନଙ୍କ ଆକ୍ଟିଭିଟି କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।